ଫାଇନାଲି ଏବେ ଘରୁ ବାହାରି ଆସିଲି। ଏବେ ଯିବି କଲେଜ ଯାଉଛି, ବାହାରି ସାରିଲିଣି।
Vlog, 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 YouTube. ଏବେ ନୂଆ ନୂଆ ଖୋଲିଛି ହେଲା।
ହେଲେ ବି 350 ଭଳିଆ।
ଭାଇ, ମୁଁ ଯାଉନି ଆଜି କଲେଜ, ଅନୁଗୁଳ ଯାଉଛି। ଏଇ ରଞ୍ଚ ଯାଉଛି, ଷ୍ଟାଣ୍ଡକୁ ଯାଉଛି। ଷ୍ଟାଣ୍ଡ ଅଛ ତ? ଓ ହଉ ହଉ। ଅନୁଗୁଳ ବୁଲି।
ଆମେ ଆଉ ଯିବୁ କି?
ଆମେ ଓଡ଼ିଆରା ବୋଲେ ଆମ ଇଚ୍ଛାରେ ଆମେ ଯିବୁ।
ଆମେ ଆଉ ଘଟରେ ରହିବ, ଘଟରେ ରହିବ, ଘଟରେ ରହିବ, ଘଟରେ ରହିବ, ଘଟରେ ରହିବ କି?
ଭିତରେ।
ନାହିଁ।
କାଲି ଯିବା ହେଲମେଟ ଆଣିବାନି?
କିରା କରିବ। ଏଇଠୁ ଜଣେ ଆମର ବିକା ଭାଇ ଆଉ ରୁଦ୍ର ଭାଇ, ସେ ଆଣି ଦେଇଥିଲେ ମତେ, ଘରଠୁ ଆଣି ଦେଇଥିଲେ ପୁରା ଏଇ ଯାଏ।
ଆଉ ବିଦ୍ୟା ବସ୍ ଆସିଲେ ଯିବି କଲେଜକୁ। ଆଉ ଦିବ୍ୟ ଭାଇ ଆଉ ରୁଦ୍ର ଭାଇ କି ମତେ ଛାଡ଼ି ଆସିଥିଲେ ଏଇଠିକି। ପଏଣ୍ଟ ଆସେ ନେଇକି ଯାଉ।
ଫାଇନାଲି ଏବେ ବସ୍ରେ ବସିଗଲି ଆଉ ଟିକେ ଆସିଲୁ ନା ପଏଣ୍ଟଟା ଟିକେ ପାର ହେଇଯିବୁ।
ତିନିରୁ 12,000 15,000 କମେଇ ପାରିବ ହେଲା।
କରିଦିଅ। ଭ୍ଲଗ ଚାଲିଛି ନା?
ଏଇଠି ଆମ ବିଜୟା ବସ୍ର କଣ୍ଡକ୍ଟର ଭାଇ। ଫାଇନାଲି ଆମେ ଜରପଡ଼ାରେ ପହଞ୍ଚିଗଲା, କିନ୍ତୁ ଭାଇ ଆମକୁ ସେଇ କଲେଜ ପାଖରେ ସବୁଦିନ ଓହ୍ଲେଇ ଦିଅନ୍ତି। ଖାଲି ଏଇ ବସ୍ରେ ଆସିଲେ ସେ ଓହ୍ଲେଇବନି, ଆଉ ନହେଲେ କେବେ ଓହ୍ଲେଇବନି। ଆମେ ପିଲା ସବୁଦିନ ଏଇ ଗୋଟେ ବସ୍ରେ ଆସୁ, କଲେଜ ପିଲା, +3 ଭାଇମାନେ ବି। ଆଉ ଏବେ କଲେଜ ପାଖରେ ପହଞ୍ଚିଗଲୁ ଆମେ ମାନେ। ଦେଖନ୍ତୁ କଲେଜ ରାଇଟ୍ ସାଇଡ଼ରେ, ସେଇଟା ଆମ କଲେଜଟା।
ତମ ଯୋଗୁ ଆମକୁ ଏଇଠି ଆମକୁ ଓହ୍ଲେଇ ନଥିଲେ।
ଆମ କଲେଜ Welcome to our college.
College ଜଣେ ଓହ୍ଲେଇଲା, ତମେ ପଳାଅ।
ମୁଁ କହିଲି ରଖିଦିଅ, ରଖିଦିଅ, ସେ କହିଲା ବିଲକୁଲ ରଖିଦିଅ।
ତମକୁ ଫାଇଦା ଆଉ।
ମୁଇଁ କିନ୍ତୁ ଯୋଉଦିନ ଆସିନି ଏଇ ବସରେ ଭାଇ, ମୁଁ ଏଇ ରଖିଲେ କଥା ମୁଁ ନା ରଖିଲେ ପଇସା ଦିଆ ମତେ।
ଷ୍ଟାଣ୍ଡରେ କେହି ଆସିନାହାନ୍ତି ପ୍ରଧାନ।
କାହ୍ନା, ଓଏ କାହ୍ନା, ଆଁ ଭିଡ଼ିଓ ନାହିଁ ମୋ ହେଟାଟା ଏଣ୍ଟ୍ରିଟା। ହଁ, ଆଉ କ୍ୟାମେରା ଆଗରେ କହିପାରୁନୁ, କ୍ୟାମେରା ଆଗରେ ଚୁପ। ଫାଇନାଲି ସାଇନ୍ସ ରୁମ୍ ଝାଡୁ ଖତମ ହେଲା, ଆମଟା ହଇନି।
ଗାଡ଼ି ଚାଲ।
ହଁ, ତମେ ଆଗେ ଆଗେ ଚାଲ, ଭୁଲ କିଛି କରିବାନି ହେଲା।
ଏ କ୍ଲିକ୍ କଲା, କ୍ଲିକ୍ କଲା, କଣ କହୁଛି?
ରେଡି କିରା ହେଇଗଲା, ଆମକୁ ଆଲାଉ ମିଳିଛି।
ଆଲାଉ ମିଳିଛି।
ହଁ, ଲାଗୁଛି। ଗୋଟେ କହୁଛ ଏ ମାସ୍କ ପିନ୍ଧି, ମାସ୍କ ପିନ୍ଧି, ମାସ୍କ ପିନ୍ଧି।
ଯେ ମାସ୍କ ନ ପିନ୍ଧି ପିଅନ ଏଇଟାକୁ ଯାଇ ଯାଇ ବାଡ଼ଉଛି ସମସ୍ତଙ୍କୁ।
ଏ ଚିନୁ, ଉପରକୁ ଯାଅ, ଉପରକୁ ଯାଅ। ଏ ଚିନୁ, ଉପରକୁ ଯାଅ, ଉପରକୁ ଯାଅ। ଆସ ଆସ।
ଯେତେବେଳେ ମାସ୍କ
ଡବ ଡବ, ମାସ୍କ ମାଗ ସବୁ ଡବ। ଉପରକୁ ଚାଲ। ଫାଇନାଲି କଲେଜ ଛୁଟି ହେଲା, ଏବେ ସମସ୍ତେ ଯାଉତି ଆଉ ଲଜିକ୍। ଫାଇନାଲି ଏବେ ଯାଉଟି ପିଲା, ସ୍କୁଲ ଛୁଟି ହେଲା ପରେ ଆମର ଛୁଟି ହୁଏ, ତାପରେ ଗଲା। ଏବେ ତ ମୁଁ ଆସିଗଲି ଆମ ରୋଡ଼ ଗୋଟେ, କଲେଜରୁ ଆସି ସାରିଲିଣି। ଆଉ ଏବେ ବସ୍ ଗାଡ଼ି ଆମ ଆଡ଼େ ନାହିଁ, ବାଇକ୍ ନାହିଁ ଯେ ଲିଫ୍ଟରେ ଯାଇପାରୁନି। ଅପେକ୍ଷା କରୁଛି ଏଇ ଜାଗା ଆମ ଜାଗାରେ ଗାଡ଼ି ଆସିଲେ ଯିବି ବୋଲି। ଦେଖାଯାଉ କେତେବେଳେ ଗାଡ଼ି ଆସିଯାଉ କେତେବେଳେ। ହଉ, ସେଇ ରାସ୍ତାରେ ବଇଣ୍ଡା ଯିବ, ଏଇଟା ବାଦିବାହାଳ। ଆଉ ଏଇ ରୋଡ଼ଟା ଯେଉଁ ପଡ଼ୁଛି, ଏଇଟା ଆମ ଗାଁ। ଆଉ ଗାଡ଼ିକୁ ଅପେକ୍ଷା କରିହେବନି, କୋଉଠୁ ଗାଡ଼ି ଆଇଲେନି। ଏବେ ଚାଲି ଚାଲି ଯାଉଛି, ଦେଖା ଯୋଉ ଯାଏ ଯାଇପାରୁଛି ଚାଲି ଚାଲି ଦେଖାଯିବ। ଯାଉଛି ତ ଏବେ ଚାଲି ଚାଲି। ଏଠି ବହୁତ ବାଟ ହବ ବି ଗାଁଟା, ଯିଏ ଆସିଲେ ଯିବି ଆଉ।
ଚାଲି ଚାଲି ଯାଉଛି, ଜାଗାଟା କିନ୍ତୁ ଏକ ନମ୍ବର ସଲିଡ୍ ହେଇଛି। ଏଇ ଗୋଟେ ଚାଲି ଚାଲି ଯାଉଛି, ଦେଖିବା ଏଇଭଳିଆ କିଛି ଏଇଭଳିଆ ଜାଗାଟା ଏଇଟା। ହଉ, ଏଇ ଗୋଟେ ଯାଉଛି, ଦେଖାଯାଉ କ'ଣ ହଉଛି। ଦେଖିବା ଜାଗା।
ହଁ, ଆମେ ଇଆଡ଼େ ଆଣିଲୁ ଆଉ ଗାଁଟା ଘର ପାଖ। ଖାଇଲି ନା, ଏଇଠି ପାଣି ଦେଇନା ପୁଣି ଯିବି ଆଉ।
ଯୋଉ ଯାଉଛି ସେଇ ପିକଅପ୍ରେ ମୋ ଦାଦା ଜଣେ ଲାଗିବେ, ଦାଦାଙ୍କ ସହ ପଳେଇ ଆସିଲି। ଆଉ ଏବେ ଫାଇନାଲି ଗାଁରେ ପହଞ୍ଚିଲି। ଆଉ ଏବେ ବର୍ତ୍ତମାନ ଆସିଲି ହାରି, ପହଞ୍ଚିଗଲି। ଆଉ ଏବେ ଘରକୁ ଯିବି। ଆଉ ଘରକୁ ଗଲା ପରେ ଖାଇ ଦେଇକି କ'ଣ ଟିକେ ଖେଳିଯିବା। ଆଉ ଏବେ ମୁଁ ଘରୁ ଖାଇକି ଆସିଲି ବି। ଏବେ ଯିବା ଟିକେ କ୍ରିକେଟ ଖେଳିବା। ଆଉ କ୍ରିକେଟ ଖେଳିରୁ ଆସିଲେ ତାପରେ ଘରେ କ'ଣ ଟିକେ କରିବା। ଆଉ ମୁଁ ଫିଲ୍ଡରେ ପହଞ୍ଚିବା ଉପରେ ଆଉ ଟିକେ ଟିକେ ବାଟ ଅଛି, ଫିଲ୍ଡକୁ ବି ପହଞ୍ଚିବି। କ୍ରିକେଟ ଖେଳ ଷ୍ଟାର୍ଟ ହେବଣି। ମୁଁ ପହଞ୍ଚିଲି ଘରେ 3ଟାରେ, ଆଉ 3:30ରେ କ୍ରିକେଟ ଷ୍ଟାର୍ଟ ହେଉଛି। ମୁଁ ଫ୍ରେଶ୍ ହେଇକି ଖାଇକି ଆସିଲା ବେଳେ କ୍ରିକେଟ ବି ଷ୍ଟାର୍ଟ ହେଲାଣି ଏଠି।